ଆଜିର ଏହି ଗଣିତ କାଳାଂଶକୁ ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ୟାର ପୂର୍ବ କାଳାଂଶରେ ଆମେ ଗୁଣନ ପ୍ରକ୍ରିୟା ସମ୍ପର୍କରେ ଜାଣିଥିଲେ, ଯାହାକି ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା ବା ଗୁଣନ ଶିକ୍ଷାର ପ୍ରତ୍ୟେକ ବିଷୟକୁ ଚତୁର୍ଥ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତର ପ୍ରତ୍ୟେକ ଗଣିତକୁ ସମାଧାନ କରିକି ଦିଆଯାଇଥିଲା। ସେଇଥିରେ ଆମେ କ'ଣ ଜାଣିଥିଲେ ଟିକେ ମନେ ପକାଇ ଦେଉଛି। ଯାହା ଥିଲା କି ଆମର ଗୋଟିଏ ସଂଖ୍ୟାକୁ ବାରମ୍ବାର ବାରମ୍ବାର ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯୋଗ କରିବା ଯାହା, ତାହାର ଗୁଣନ ପ୍ରକ୍ରିୟା ତାହା। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ 5 ଥର ପର୍ଯ୍ୟନ୍ତ, 7 ଥର ପର୍ଯ୍ୟନ୍ତ ବା ଯେତେ ଥର ପର୍ଯ୍ୟନ୍ତ ଆମେ କ୍ରମ ଅନୁସାରେ ଯୋଗ କରୁଥିଲେ, ସେଇ ସଂଖ୍ୟାକୁ ଆଉ ଏତେ ଥର ଯୋଗ ନ କରି ଯେତେ ଥର ଯୋଗ କରୁଥିଲେ ତା ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ପାଉଥିଲେ। ସେ ଥିଲା ଆମର ଗୁଣନ ପ୍ରକ୍ରିୟା। ଆଉ ସେଇଥିରେ କ'ଣ ଥିଲା ନା ଗୁଣ୍ୟ, ଗୁଣକ ଏବଂ ଗୁଣଫଳ ଆମେ ପାଉଥିଲେ। ବର୍ତ୍ତମାନ ଆଜିର ଏଇ କାଳାଂଶରେ ଆମେ ଦେଖିବା ଭାଗକ୍ରିୟା। ହେଲା, ହରଣ କରିବା, ଭାଗ କରିବା, ଭାଗ ବାଣ୍ଟିବା, ପରସ୍ପର ମଧ୍ୟରେ ଭାଗ ବାଣ୍ଟିବା, ତା ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯାହା ଯାହା ଶିକ୍ଷଣୀୟ ଜିନିଷ ଅଛି ଏଥିରେ ସେଗୁଡ଼ିକୁ ନୋଟ୍ କରି ଲେଖନ୍ତୁ। ହେଲା, ପ୍ରଥମେ ଦେଖିବା ଭାଗ କରିବା। କ'ଣ ଭାଗ କରିବା? ଗୋଟେ ଛୋଟିଆ ଉଦାହରଣ ଦେଉଛି ମୁଁ। ଗୋଟେ ପ୍ଲେଟ୍ରେ 8ଟା ବିସ୍କୁଟ ଅଛି। କେତେଟା ବିସ୍କୁଟ ଅଛି? 8ଟା ବିସ୍କୁଟ ଅଛି। 2 ଜଣ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଆମେ ସମାନ ଭାବରେ ବାଣ୍ଟିବା। 8ଟି ବିସ୍କୁଟକୁ 2 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା। କିଭଳି ବାଣ୍ଟିବା ଦେଖିବା, ବିସ୍ତୃତ ଭାବରେ ଏଠି ବର୍ଣ୍ଣନା କରିକି ଲେଖିଛି ମୁଁ। କ'ଣ ନା 8ଟି ବିସ୍କୁଟ ଗୋଟେ ପ୍ଲେଟ୍ରେ ଅଛି, 2 ଜଣ ଅଛନ୍ତି, ଜଣେ ଭାଇ ଜଣେ ଭଉଣୀ, ନା ନୁହଁ? ସେଇଥିରୁ ଆମେ 2ଟା ବାହାର କରିବା, 2 ଜଣଙ୍କ ଭିତରେ ବାଣ୍ଟିବା, ୟାକୁ ଗୋଟେ ତାକୁ ଗୋଟେ। ତାପରେ ରହିଲା ଆଉ 6ଟା, ଗୋଟେ ଥର 2ଟି ବାହାର କରି 2 ଜଣଙ୍କୁ ଦେଲେ, 2 ଜଣଙ୍କ ଭିତରେ ଯେହେତୁ ବାଣ୍ଟୁଛନ୍ତି ଆମେ, ସେଇ ଯେଉଁ 6ଟି ରହିଲା ସେଥିରୁ ପୁଣି ଆଉ ଥରେ 2ଟି ବାହାର କରିବା, ୟାକୁ ଗୋଟେ ତାକୁ ଗୋଟେ ଦେବା। ଆଉ ରହିଲା 4ଟା। ଆମେ କେତେ ଥର ବାହାର କଲେ? 2 2 2 ଥର ବାହାର କଲେ। ପୁଣି ଆମେ ଏଇ ଯେଉଁ 4ଟି ରହିଲା ସେଥିରୁ 2ଟି ବାହାର କରିବା, ଭାଇକୁ ଗୋଟେ ଭଉଣୀକୁ ଗୋଟେ ଦେବା, ଯାହାକି ତୃତୀୟ ଥର ଆମେ ବାହାର କଲେ। ଆଉ ରହିଲା କେତେଟା? ଆଉ 2ଟା ରହିଲା। ସେ 2ଟିକୁ ପୁଣି ନେଇକରି ଆମେ 2 ଜଣଙ୍କ ଭିତରେ ୟାକୁ ଗୋଟେ ତାକୁ ଗୋଟେ ଦେଇଦେବା। ଆଉ କିଛି ରହିଲା କି? ଆଉ କିଛି ରହିଲାନି। କାହିଁକି ନା 8ଟା ବିସ୍କୁଟ ଥିଲା, 2ଟି ଲେଖାଏଁ ନେଇକରି 2 ଜଣଙ୍କୁ ଦେଲେ, 2ଟି ଲେଖାଏଁ ନେଇକି 2 ଜଣଙ୍କୁ ଦେଲେ। ହେଲେ ପ୍ରତ୍ୟେକ ଥର 2 2ଟା ଲେଖେ ସେ ପ୍ଲେଟ୍ରୁ ବିସ୍କୁଟ ବାହାର କରିକିରି ଆମେ 2 ଜଣଙ୍କୁ ବାଣ୍ଟିଛନ୍ତି। କେତେ ଥରରେ ଦେଲେ ଆମେ? 4 ଥରରେ ଦେଲେ। ଥରକୁ ଜଣକୁ କେତେଟା ଲେଖାଏଁ ଦେଇଥିଲେ? ଗୋଟେ ଗୋଟେ ଦେଇଥିଲେ। ହେଲେ 4 ଥରରେ ଜଣ ଜଣକୁ କେତେଟା ଲେଖେ ପାଇଲେ? 4ଟା ଲେଖେ ପାଇଲେ। ହେଲେ 8ଟି ବିସ୍କୁଟକୁ 2 ଜଣଙ୍କ ଭିତରେ ବାଣ୍ଟିବାରୁ ଜଣେ ଜଣେ ପ୍ରତ୍ୟେକ 4 4ଟି ଲେଖାଏଁ ବିସ୍କୁଟ ପାଇଲେ। କେମିତି ଏଇଠି ଆଉ ଟିକେ ଅଲଗା ଭାବରେ ଲେଖା ହେଇଛି ଦେଖିବା। ଏଇଠି ଥିଲା 8ଟା ବିସ୍କୁଟ, ପ୍ରଥମ ଥର 2ଟା ବିସ୍କୁଟ ନେଇଗଲେ, ଭାଇକୁ ଗୋଟେ ଭଉଣୀକୁ ଗୋଟେ ଦେଲେ, ହେଲା। ଦ୍ୱିତୀୟ ଥର ପୁଣି 2ଟା ବିସ୍କୁଟ ନେଇଗଲେ, ଭାଇକୁ ଗୋଟେ ଭଉଣୀକୁ ଗୋଟେ ଦେଲେ। ତୃତୀୟ ଥର ପୁଣି 2ଟା ବିସ୍କୁଟ ନେଲେ, ଭାଇକି ଗୋଟେ ଭଉଣୀକୁ ଗୋଟେ ଦେଲେ। ଚତୁର୍ଥ ଥର ଯାହା ରହିଲା ବିସ୍କୁଟ ଆଉ ଯେଉଁ 2ଟା ରହିଲା ସେଟାକୁ ନେଇଗଲେ, 2 ଜଣଙ୍କୁ ଦେଇଦେଲେ। ହେଲେ 4 ଥରରେ ଭାଇ ପାଇଲା 4ଟି, ଭଉଣୀ ବି ପାଇଲା 4ଟି। 8ଟି ବିସ୍କୁଟକୁ 2 ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବାରୁ ପ୍ରତ୍ୟେକ 4ଟି ଲେଖାଏଁ ପାଇଲେ। କେତେବେଳେ ଲେଖାଏଁ ପାଇଲେ? 4ଟି ଲେଖାଏଁ ପାଇଲେ। ଏଇଠି କ'ଣ କରାହେଲା? 8ଟି ବିସ୍କୁଟ ଥିଲା, ସେଇଥିରୁ 2ଟା ବାହାର କରାଗଲା, ପୁଣି ଆମେ 2ଟା ବାହାର କରିଗଲେ।
ପୁଣି 2ଟା ବାହାର କଲେ, ପୁଣି 2ଟା ବାହାର କଲେ। ତାର ଅର୍ଥ 2 2 2 2 ପ୍ରତ୍ୟେକ ଥର ସେଇ ବିସ୍କୁଟ ଥଳିରୁ ଆମେ ବିସ୍କୁଟ ବାହାର କଲେ। ୟା ପୂର୍ବରୁ କୁହାଯାଇଥିଲା ବିୟୋଗ କ୍ରିୟା। ଏଠି କ'ଣ କରାଗଲା? ବିୟୋଗ କରାଗଲା, ବାହାର କରାଗଲା ନା ନୁହଁ? ପ୍ଲେଟ୍ରେ ଯାହା ଥିଲା ସେଇଥିରୁ ଦୁଇଟି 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 କରିକିରି ବାହାର କରାଗଲା। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା 2କୁ ଆମେ କ୍ରମାନ୍ୱୟରେ ଗୋଟେ ଗୋଟେ ଥର, ଗୋଟେ ଗୋଟେ ଥର ଦୁଇ ଦୁଇଟା ଲେଖେ ବାହାର କଲେ। ଆଉ କେତେ ଥର ବାହାର କଲେ? 4 ଥରରେ ବାହାର କଲେ। ପ୍ରତ୍ୟେକ କେତୋଟି ଲେଖାଏଁ ପାଇଲେ? 4ଟି ଲେଖାଏଁ ପାଇଲେ। ହେଲା, ହେଲେ 8ଟି ବିସ୍କୁଟକୁ ଦୁଇ ଜଣଙ୍କ ଭିତରେ ଭାଗ ବାଣ୍ଟିବାରୁ ଜଣେ ଜଣେ 4ଟି ଲେଖାଏଁ ପାଇଲେ। 8କୁ 2 ଭାଗ କରିବାରୁ ଜଣେ ଜଣେ 4ଟି ଲେଖାଏଁ ପାଇଲେ। ହେଲା, ଏଇଠି ଆମେ କ'ଣ କଲେ? ଗୋଟେ ଗୋଟେ ଥର ଦୁଇ ଦୁଇଟା ଲେଖେ ବିୟୋଗ କଲେ, କିନ୍ତୁ ଏଇ ପ୍ରକ୍ରିୟାଟା କ'ଣ ହେଲା? ଦୁଇ ଜଣଙ୍କ ଭିତରେ ବଣ୍ଟା ହେଲା। ଏ ଜିନିଷଟାକୁ ମନେ ରଖ, ଏଇଟା ହେଉଛି ମୁଖ୍ୟ ବିନ୍ଦୁ। କ'ଣ ନା ଦୁଇଟି ଲେଖାଏଁ ବିୟୋଗ କରାଗଲା କ୍ରମ ଅନୁସାରେ, କିନ୍ତୁ ପ୍ରକୃତରେ ଆମେ କ'ଣ କରୁଛନ୍ତି? ଦୁଇ ଜଣଙ୍କ ଭିତରେ ବାଣ୍ଟୁଛନ୍ତି। ଏଇଟି ହେଉଛି ମୁଖ୍ୟ ବିନ୍ଦୁ। ଠିକ୍ ସେଇଭଳି ଅନ୍ୟ ଏକ ଉଦାହରଣକୁ ଦେଖିବା ନା, ଦେଖିବା ନା ଗୋଟେ ଡଜନଟି କଦଳୀ ଅଛି। କେତେଟା ଅଛି? ଏକ ଡଜନ କଦଳୀ ଅଛି। କେତେଟା ଅଛି? ଏକ ଡଜନ କଦଳୀ ଅଛି। ଡଜନଟି କହିଲେ 12ଟା। 12ଟି କଦଳୀକୁ ଆମେ ବର୍ତ୍ତମାନ 3 ଜଣଙ୍କ ଭିତରେ ବାଣ୍ଟିବା। 12ଟି କଦଳୀକୁ ଆମେ 3 ଜଣଙ୍କ ଭିତରେ ବାଣ୍ଟିବା। କ'ଣ କରିବା ନା 12ଟା କଦଳୀ ଅଛି ଏଠି ଗୋଟେ ପ୍ଲେଟ୍ରେ, 3ଟା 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 12ଟା ଅଛି। 1 2 3 4 5 6 7 8 9 10 11 12, 12ଟା କଦଳୀ ଅଛି। ପ୍ରଥମ ଥର ଯେହେତୁ 3 ଜଣଙ୍କ ଭିତରେ ଆମେ ବାଣ୍ଟିବା, 3ଟା କଦଳୀ ବାହାର କରିବା, ୟାକୁ ଗୋଟେ, ଦ୍ୱିତୀୟ ଜଣକୁ ଗୋଟେ, ତୃତୀୟ ଜଣକୁ ଗୋଟେ। ପୁଣି ଆଉ ଥରେ 3ଟା ବାହାର କଲେ, ପ୍ରଥମ ଜଣକୁ ଗୋଟେ, ଦ୍ୱିତୀୟ ଜଣକୁ ଗୋଟେ, ତୃତୀୟ ଜଣକୁ ଗୋଟେ। ପୁଣି 3ଟା ବାହାର କଲେ, ଗୋଟେ ଗୋଟେ ଗୋଟେ। ପୁଣି 3ଟା ବାହାର କଲେ, ଗୋଟେ ଗୋଟେ ଗୋଟେ। ଯେହେତୁ ଆମେ 3 ଜଣଙ୍କ ଭିତରେ ବାଣ୍ଟୁଛନ୍ତି, ଥରକେ 3ଟା ଲେଖେ କଦଳୀ ବାହାର କଲେ। ହେଲେ କ'ଣ ହେଲା ଏଠି ନା 12ଟାରୁ ପ୍ରଥମେ 3ଟି ବିୟୋଗ କଲେ, ଆଉ ରହିଲା କେତେଟା? 9ଟା ରହିଲା। ସେଥିରୁ ପୁଣି ଆମେ ବିୟୋଗ କଲେ 3ଟି, ଆଉ ରହିଲା କେତେଟା? 6ଟା। 6ରୁ ପୁଣି ଆମେ 3 ବିୟୋଗ କଲେ, ଆଉ ରହିଲା କେତେଟା? 3ଟା। ସେଥିରୁ ପୁଣି 3ଟି ବିୟୋଗ କଲେ। ଏଇ ଯେଉଁ 3 3 ଲେଖେ ବିୟୋଗ କଲେ, 3 ଜଣଙ୍କ ଭିତରେ ବାଣ୍ଟିଲେ, ଜଣେ ଜଣେ କେତେ ଲେଖେ ପାଇଲେ? ଏଇ ଜାଗାରେ ଦେଖିଦେବା। ଜଣେ ଜଣେ କେତେ ଥରରେ ଆମେ ବାଣ୍ଟିଲେ? 4 ଥରରେ ବାଣ୍ଟିଲେ। ଥରକୁ 3ଟି ଲେଖାଏଁ ବାହାର କରିବାରୁ କେତେ ଥର ବାହାରି ପାରିଲା? 4 ଥର ବାହାରି ପାରିଲା। ହେଲା, ତାର ତ ଜଣେ ଜଣେ ଗୋଟେ ଗୋଟେ ଥରକୁ ଲେଖାଇଲେ 4 ଥରରେ 4ଟା ପାଇଲେ। ପ୍ରଥମ ଜଣକ 4ଟି, ଦ୍ୱିତୀୟ ଜଣକ 4ଟି, ତୃତୀୟ ଜଣକ 4ଟି। ଆମେ କ'ଣ କଲେ? ଆଉ ଥରେ ପୁଣି ସେଇ ପ୍ରକ୍ରିୟାକୁ ମନେ ପକାଇ ଦେଉଛି। ଭାଗକ୍ରିୟାର ମୂଳ ଜିନିଷ ହେଉଛି କ୍ରମିକ ବିୟୋଗ। ଭାଗକ୍ରିୟାର ମୂଳ ଜିନିଷ ହେଉଛି କ୍ରମିକ ବିୟୋଗ ବା ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରମାନ୍ୱୟ ବିୟୋଗ, ଯାହାକି ପ୍ରଥମ ଥର 3ଟା, ଦ୍ୱିତୀୟ ଥର 3ଟା, ତୃତୀୟ ଥର 3ଟା ଏବଂ ଚତୁର୍ଥ ଥର 3ଟା। ଏହି ହିସାବରେ ବିୟୋଗ କଲେ କେତେ ଥର ବିୟୋଗ କରିପାରିଲେ? 4 ଥର ବିୟୋଗ କରିପାରିଲେ। ଜଣେ ଜଣେ 4ଟି ଲେଖାଏଁ କଦଳୀ ପାଇଲେ ନା ନୁହଁ? ଜଣେ ଜଣେ 4ଟି ଲେଖାଏଁ କଦଳୀ ପାଇଲେ। ଏଇଠି ଦେଖିବା, ହେଲେ ଏଥିରୁ କ'ଣ ଶିଖିଲେ ଆମେ? କୌଣସି ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ ପ୍ରକ୍ରିୟାକୁ ଭାଗକ୍ରିୟା କୁହାଯାଏ। ଏବେ କ'ଣ କଲେ? ଗୋଟେ ଗୋଟେ ଥର ବିୟୋଗ କଲେ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ କ୍ରମ ଅନୁସାରେ ବାରମ୍ବାର ବାରମ୍ବାର ବିୟୋଗ କଲେ। କିନ୍ତୁ କ'ଣ କରୁଛନ୍ତି ଆମେ? ବିୟୋଗ କରୁଥିବା ସଂଖ୍ୟାକୁ ବାଣ୍ଟୁଛନ୍ତି, ଭାଗ ବାଣ୍ଟୁଛନ୍ତି। ଏ ହେଉଛି ଭାଗକ୍ରିୟା। ମନେ ରଖିବା, ଗୋଟେ ସଂଖ୍ୟାକୁ ବାରମ୍ବାର ବାରମ୍ବାର ଯୋଗ କଲେ ତା ଥିଲା ଆମର ଗୁଣନ କ୍ରିୟା। ଗୋଟେ ସଂଖ୍ୟାକୁ ବାରମ୍ବାର ବିୟୋଗ କରିବାରୁ ଆମେ ପାଇଲେ ଭାଗକ୍ରିୟା। ହେଲେ ଏଠି କ'ଣ ଦେଖିଲେ? ଯୋଗର ବିପରୀତ ବିୟୋଗ, ଗୁଣନର ବିପରୀତ ଭାଗ। ଆଉ ଏଇ ଭାଗ କ୍ରିୟାକୁ ଆମେ ପ୍ରଥମ ଭାଗ କ୍ରିୟାକୁ ଦେଖିବା। ଏଠି କ'ଣ ହେଇଥିଲା ନା 8ଟି ଥିଲା, ତାକୁ ଭାଗ କରିଥିଲେ ଦୁଇ ଜଣଙ୍କ ଭିତରେ, ଆଉ ପ୍ରତ୍ୟେକ ପାଇଥିଲେ 4ଟି ଲେଖାଏଁ। 8ଟି ଥିଲା, ତାକୁ ଦୁଇ ଜଣଙ୍କ ଭିତରେ ଭାଗ ବାଣ୍ଟିଥିଲେ, ପ୍ରତ୍ୟେକ ପାଇଥିଲେ 4ଟି ଲେଖାଏଁ। ଏଇ ଯେଉଁ ଭାଗକ୍ରିୟା ବା ଭାଗ କରିବା, ତାହାର ସଂକେତ ହେଉଛି ଏଇ ଜିନିଷଟା। ଏଇଟା ହେଉଛି ଭାଗକ୍ରିୟାର ସଂକେତ, ଯାହାକୁ କି ଆମେ ହରଣ କହିଥାଉ। ଏଇ ହରଣ ଯେଉଁ କହୁଛନ୍ତି ଆମେ ଭାଗକ୍ରିୟାର ସଂକେତ ବା ହରଣ ଚିହ୍ନ ବୋଲିକିରି ଆମେ କହିଥାଉ, ଭାଗକ୍ରିୟାର ସଂକେତ ବୋଲି ତାକୁ କହିଥାଉ। ମୁଁ ଗୋଟେ ଜିନିଷକୁ ବାରମ୍ବାର କହୁଛି, ତାର ଅର୍ଥ ଧ୍ୟାନ ଦେଇକି ଶୁଣିବା, ମନେ ରଖିବା ଏବଂ ଏହାକୁ ନୋଟ୍ କରି ଲେଖି ରଖିବା। ହେଲା। ତାପରେ ଠିକ୍ ଏଇଭଳିଆ ଏଇ ଜାଗାରେ କ'ଣ କରାହେଲା ନା 12କୁ 3 ଜଣ, 12ଟି କଦଳୀ, ଡଜନଟି କଦଳୀକୁ 3 ଜଣଙ୍କ ଭିତରେ ଆମେ ବାଣ୍ଟିଛନ୍ତି। ତାର ଅର୍ଥ 12କୁ ଭାଗ କରିଛନ୍ତି ଆମେ 3 ଜଣଙ୍କ ମଧ୍ୟରେ। ଇଏ ଥିଲା ଭାଗକ୍ରିୟାର ସଂକେତ। 12କୁ 3 ଜଣଙ୍କ ଭିତରେ ଭାଗ ବାଣ୍ଟିବାରୁ କ'ଣ ହେଇଥିଲା? ପ୍ରତ୍ୟେକ 4ଟି ଲେଖାଏଁ ପାଇଥିଲେ। ଇଏ ହେଉଛି ଭାଗକ୍ରିୟାର ପ୍ରକୃତ ତତ୍ତ୍ୱ। କ'ଣ ନା କ୍ରମାନ୍ୱୟ ବିୟୋଗ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ କ୍ରମାନ୍ୱୟ ବିୟୋଗ କରିବା, ସେ ହେଉଛି ଭାଗକ୍ରିୟା। ହେଲା। ଆଉ ଭାଗକ୍ରିୟାର ଇଏ ଥିଲା ପ୍ରାରମ୍ଭିକ ପ୍ରକ୍ରିୟା। ଆଗକୁ ଆଉ ଟିକେ ଅଲଗା ପ୍ରକାରରେ କେମିତି ଭାଗ ବଣ୍ଟା ହେଉଛି ଦେଖିବା। ଏଠାରେ ଦେଖିବା ଅନ୍ୟ ଏକ ଉଦାହରଣ, ଯାହାକି 15ରୁ ଆମେ 3କୁ ବିୟୋଗ କରିବା। 15ରୁ 3କୁ ବିୟୋଗ କରିବା। 15ରୁ ଥରେ 3 ବିୟୋଗ କଲେ ପାଇଲେ 12, ପ୍ରଥମ ଥର ବିୟୋଗ କରିବାରୁ। 12ରୁ ପୁଣି 3କୁ ବିୟୋଗ କରିବାରୁ ପାଇଲେ 9, ଯାହାକି ଦ୍ୱିତୀୟ ଥର ବିୟୋଗ କରାଗଲା। 9ରୁ ପୁଣି 3କୁ ବିୟୋଗ କରିବାରୁ ପାଇଲେ 6, ସେଇ ଗୋଟିଏ ସଂଖ୍ୟା 3କୁ ତୃତୀୟ ଥର ବିୟୋଗ କଲେ। 6ରୁ ପୁଣି 3 ବିୟୋଗ କଲେ ପାଇଲେ 3, ଚତୁର୍ଥ ଥର ବିୟୋଗ କରାଗଲା। ଅବଶିଷ୍ଟ 3ରୁ 3କୁ ଆଉ ଥରେ ମାତ୍ର ବିୟୋଗ କଲେ, ଯାହାକି ପାଇଲେ 0, ପଞ୍ଚମ ଥର ପାଇଁ ବିୟୋଗ କଲେ। ଏଠାରେ କ'ଣ ଲକ୍ଷ୍ୟ କଲେ ନା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦିଆଯାଇଥିଲା 15, ସେଇଥିରୁ ଅନ୍ୟ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା 3କୁ ଆମେ କ୍ରମ ଅନୁସାରେ ବିୟୋଗ କଲେ। ହେଲେ କେତେ ଥର ବିୟୋଗ କରିପାରିଲେ ଦେଖିଲେ ଜାଣିପାରୁଛନ୍ତି ନା ଆମେ କେତେ ଥର ବିୟୋଗ କରିଛନ୍ତି? 5 ଥର ବିୟୋଗ କରିଛନ୍ତି। କ୍ରମାନ୍ୱୟରେ 15ରୁ 3କୁ 5 ଥର ବିୟୋଗ କରିପାରିଲେ। ତାର ଅର୍ଥ ୟା ପୂର୍ବରୁ କହିଥିଲି ମୁଁ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ କ୍ରମ ଅନୁସାରେ ବାରମ୍ବାର ବିୟୋଗ କରିବା ଯାହା, ଭାଗ କରିବା ତାହା, ତାହା ହିଁ ହେଉଛି ଭାଗକ୍ରିୟା। ଆଉ ସେଇ ଭାଗକ୍ରିୟା ବା ହରଣର ସଂକେତ ହେଉଛି ଏଇଟା। ଏଇ ଜାଗାରେ କ'ଣ କରାହେଲା? 15କୁ 3 ଦ୍ୱାରା ଭାଗ କରାଗଲା। 3କୁ ଆମେ ବାରମ୍ବାର ବିୟୋଗ କରିଥିଲେ, ତାର ଅର୍ଥ 15କୁ ଆମେ 3 ଦ୍ୱାରା ଭାଗ କଲେ। ଏଠାରେ 15କୁ 3 ଦ୍ୱାରା ଭାଗ କରିବାରୁ କେତେ ଥର ଆମେ ବିୟୋଗ କରିପାରିଲେ? 5 ଥର ବିୟୋଗ କରିପାରିଲେ। ତାହେଲେ ଏଠାରେ 15କୁ 3 ଦ୍ୱାରା ଭାଗ କଲେ ଆମେ ପାଇଲେ 5। ଏଇ କ୍ଷେତ୍ରରେ 15କୁ କୁହାଗଲା ଭାଜ୍ୟ। ଯେଉଁ ସଂଖ୍ୟାକୁ ଆମେ ଭାଗ କରୁ ତାହାକୁ ଭାଜ୍ୟ କୁହାଯାଏ। ଯାହା ଦ୍ୱାରା ଭାଗ କରୁ ତାହାକୁ କୁହାଯାଏ ଭାଜକ। ବା ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବାରମ୍ବାର ଫେଡ଼ୁ, ବିୟୋଗ କରୁ, ସିଏ ହେଉଛି ଭାଜକ। କେତେ ଥର ବିୟୋଗ କରିପାରିଲେ ବା ଭାଗ କରିବା ପରେ ଆମେ କ'ଣ ପାଇଲେ, ସିଏ ହେଉଛି ଭାଗଫଳ। ଏଇ ଜାଗାରେ ମନେ ରଖିବା, ଭାଜ୍ୟ, ଭାଜକ, ଭାଗଫଳ। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କରିବାରୁ ପାଇଲେ ଆମେ ଭାଗଫଳ, ଯାହାକି ଭାଜ୍ୟ ହରଣ ଭାଜକ ଭାଗଫଳ ଆମେ ପାଇଲେ ସମାନ ଭାଗଫଳ ହେଲା। ଏଇଠି ଆମେ କ'ଣ କ'ଣ ପାଇଲେ? ଭାଜ୍ୟ, ଭାଜକ ଆଉ ଭାଗଫଳ। ଟିକେ ଆକୁ ବିପରୀତ କ୍ରିୟା କରିକି ଦେଖିବା କ'ଣ ହେଉଛି ନା, ବିପରୀତ କ୍ରିୟାରେ ଏଠାରେ 15କୁ 3 ଦ୍ୱାରା ଭାଗ କରିବାରୁ ପାଇଲେ 5।
ତାକୁ ଯଦି ଓଲଟେଇ ଦେବା, ଭାଗର ବିପରୀତ ଗୁଣନ କରିବା, ଅପର ପାର୍ଶ୍ୱକୁ ନେଇକରି ଗୁଣନ କରିବା, କ'ଣ ହେଉଛି ଦେଖିବା ନା, 5କୁ ଯଦି 3 ଦ୍ୱାରା ଗୁଣନ କରିବା ତାହେଲେ ପାଇବା 15। 5କୁ 3 ଦ୍ୱାରା ଗୁଣନ କରିବାରୁ ଆମେ ପାଇଲେ 15। 15କୁ 3 ଦ୍ୱାରା ଭାଗ କଲେ ପାଇବା 5। ଟିକେ ମନେ ପକାଇବା, ଯେତେବେଳେ ଆମେ ଗୁଣନ କ୍ରିୟା ଶିଖିଥିଲେ, ଗୁଣନର ଗୋଟେ ନିୟମ ଥିଲା, କ୍ରମ ବିନିମୟ ନିୟମ। ମନେ ପକାଇବା ପୁରୁଣା ପାଠକୁ। କ'ଣ ନା ଏଇଠି ଦେଖିବା, 5କୁ 3 ଦ୍ୱାରା ଗୁଣିଲେ 15 ପାଇଲେ। ଯଦି ଆମେ 3କୁ 5 ଦ୍ୱାରା ବି ଗୁଣନ କଲେ 15 ପାଇବା। ତାର ଅର୍ଥ 15କୁ 3 ଦ୍ୱାରା ଭାଗ କଲେ 5 ପାଉଛନ୍ତି, ତାହେଲେ 15କୁ 5 ଦ୍ୱାରା ଭାଗ କଲେ 3 ପାଇବା। ହେଲେ ଏଠାରେ ଦେଖିବା ଗୁଣନ ଆଉ ଭାଗକ୍ରିୟା ପରସ୍ପର ସମ୍ପର୍କ ଅଛି, ବିପରୀତ ସମ୍ପର୍କ, ପରସ୍ପର ବିପରୀତ ସମ୍ପର୍କ ଥାଇକିରି ଏକ ଭାଗକ୍ରିୟା। ଆଉ ଗୋଟେ ଉଦାହରଣଟି ଏଇଠି ଦେଖିବା ଆମେ ଏବେ ନା ଟିକେ। ଯଦି କୁହାଯିବ 4 ଗୁଣନ 6, କ'ଣ କରିବା? 4 ଗୁଣନ 6 କେତେ ପାଉଥିଲେ ଆମେ? 24। ଆମେ ଗୁଣନ ଖନ୍ଦା ଅଭ୍ୟାସ ଅଛି, ଜାଣିଛନ୍ତି। 24। ମୁଁ ଛୋଟ ଛୋଟ ଅଙ୍କକୁ ନେଇକରି କରୁଛି। ଛୋଟ ସଂଖ୍ୟା ଗୁଡ଼ାକର ଅଭ୍ୟାସ ହେଇଗଲା ପରେ, ଭାଗକ୍ରିୟା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିସାରିଲା ପରେ ଆମେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଅତି ସହଜରେ କରିଦେଇପାରିବା। ତେଣୁକରି ମୁଁ ସିଧାସଳଖ ବଡ଼ ସଂଖ୍ୟାକୁ ନ ନେଇ ଛୋଟ ସଂଖ୍ୟାକୁ ଏଠାରେ ବିଶ୍ଳେଷଣ କରିକିରି କହୁଛି। ହେଲା, 5 4କୁ 6 ଦ୍ୱାରା ଗୁଣନ କରିବାରୁ ଆମେ ପାଇଲେ 24, ବା 6କୁ ଆମେ 4 ଦ୍ୱାରା ଗୁଣନ କଲେ ମଧ୍ୟ ପାଇବା 24। ହେଲେ ଏଠି କୁହାଯାଇଛି ବିପରୀତ କ୍ରିୟା। କ'ଣ ଏଇଟା ନା 24କୁ ଯଦି 4 ଭାଗ କରିବା ତାହେଲେ ନିଶ୍ଚିତ ରୂପେ ଆମେ ପାଇବା 6। ଅର୍ଥାତ୍ 24ରୁ 4କୁ କ୍ରମ ଅନୁସାରେ ଯଦି ବିୟୋଗ କରିବା ତାହେଲେ 6 ଥର ବିୟୋଗ କରିପାରିବା। ଏଇଟା ହେଉଛି ମୁଖ୍ୟ ବିନ୍ଦୁ, ମନେ ରଖିବା। 4କୁ 24ରୁ କ୍ରମ ଅନୁସାରେ ବାରମ୍ବାର ଯଦି ବିୟୋଗ କରିବା ପାଇବା ଆମେ 6 ବା 6 ଥର କରିପାରିବା। ହେଲା, ସେମିତି 24କୁ ଯଦି 6 ଦ୍ୱାରା ଭାଗ କରିବା ତାହେଲେ ପାଇବା 4। 24ରୁ 6କୁ ଯଦି ବାରମ୍ବାର ଫେଡ଼ିବା 4 ଥର ଫେଡ଼ି ପାରିବା, 4 ଥର ବିୟୋଗ କରିପାରିବା। ହେଲେ ଏଇ କ୍ଷେତ୍ରରେ ଭାଜ୍ୟ ଭାଜକ ଭାଗଫଳ, ଭାଜ୍ୟ ଭାଜକ ଭାଗଫଳ, ହେଲା, ଭାଜ୍ୟ ଭାଜକ ଭାଗଫଳ, ଗୋଟି ଗୋଟି ସଂଖ୍ୟାକୁ ଦେଖାଉଛି, ମନେ ରଖିଦେବା। ହେଲା, ଭାଜ୍ୟ ଭାଜକ ଭାଗଫଳ ବିଷୟରେ ଆମେ ଜାଣିଦେଲେ। ଆଉ କ'ଣ ଜାଣିଲେ? ମୁଖ୍ୟ ଜିନିଷ ଜାଣିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ କ୍ରମ ଅନୁସାରେ ବିୟୋଗ କରିବା ଯାହା ବା ବାରମ୍ବାର ଯେତେ ଥର ବିୟୋଗ କରିପାରିବା ସେଇଟା ହେଉଛି ଭାଗଫଳ। ଜାଣିହେଲା? ଠିକ୍ ଅଛି। ତାହେଲେ ଏଗୁଡ଼ିକ ସବୁ ନୋଟ୍ କରିବା ଏବଂ ଆଉ ଟିକେ ଆମେ ଭାଗକ୍ରିୟା ସମ୍ପର୍କରେ ଆଉ ଟିକେ ଅଧିକ ତଥ୍ୟ ଦେଖିବା। ଅନ୍ୟ ଏକ ଉଦାହରଣ ଦେଖିବା। ଏଠାରେ ଦିଆଯାଇଛି 14ଟି ପେନସିଲକୁ 4 ଜଣଙ୍କ ମଧ୍ୟରେ ବାଣ୍ଟିବା। କେତେ ଜଣଙ୍କ ମଧ୍ୟରେ? 4 ଜଣଙ୍କ ମଧ୍ୟରେ ବାଣ୍ଟିବା। ହେଲେ 14ରୁ 4 ପ୍ରଥମେ ବିୟୋଗ କରିବା, ପାଇଲେ 10, ଗୋଟେ ଥର ହେଲା। 10ରୁ ପୁଣି 4ଟି ବିୟୋଗ କରିବା, ପାଇଲେ 6, ଦ୍ୱିତୀୟ ଥର ହେଲା। 6ରୁ ପୁଣି 4 ବିୟୋଗ କରିବା, ପାଇଲେ 2, ତୃତୀୟ ଥର ହେଲା। ବର୍ତ୍ତମାନ ଏଇଠି 2 ରହିଲା, ଆଉ ଆମେ 4ଟି ବିୟୋଗ କରିପାରିବା ନାହିଁ। ହେଲେ 4କୁ କ୍ରମ ଅନୁସାରେ ବାରମ୍ବାର କେତେ ଥର ବିୟୋଗ କଲେ? 4କୁ କ୍ରମ ଅନୁସାରେ ବାରମ୍ବାର କେତେ ଥର ବିୟୋଗ କଲେ? 3 ଥର ବିୟୋଗ କଲେ। କେତେ ଥର ବିୟୋଗ କଲେ? 1 2 3, 3 ଥର ବିୟୋଗ କଲେ। ଏଇଟାକୁ ଭାଗକ୍ରିୟା ମାଧ୍ୟମରେ ଟିକେ ଦେଖିବା। ହେଲା କ'ଣ ନା 14କୁ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା କ୍ରମିକ ଯେଉଁ ବିୟୋଗ କରାଯାଇଥିଲା ବାରମ୍ବାର, ସେଇଟାକୁ ଆମେ ଭାଗ କରିବା। ହେଲେ ଏଠାରେ ଭାଜ୍ୟ କିଏ? 14। ଯାହାକୁ ଭାଗ କରିବା ସିଏ ହେଉଛି ଭାଜ୍ୟ। କୁହାଯାଇଥିଲା ଯେଉଁ ସଂଖ୍ୟାକୁ ଭାଗ କରିବା ବା ବାଣ୍ଟିବା ସିଏ ହେଉଛି ଭାଜ୍ୟ 14। ଯେତେ ଭାଗ କରିବା ବା ଯାହା ଦ୍ୱାରା ଭାଗ କରିବା ସିଏ ହେଉଛି ଭାଜକ। 14କୁ 4 ଦ୍ୱାରା ଆମେ ଭାଗ କରିବା। ୟା ପୂର୍ବରୁ ଆମର ଗୁଣନ ଖନ୍ଦା ଅଭ୍ୟାସ ଅଛି। ବିନା ଗୁଣନ ଖନ୍ଦାରେ ବିନା ପଣିକିଆରେ ଭାଗକ୍ରିୟା ସମ୍ପାଦନ କରିବାଟା ଆମ ପାଇଁ କଷ୍ଟ ହେବ, ବା ଗୁଣନ କ୍ରିୟା ଜାଣିଥିଲେ ବା ଗୁଣନ ଖନ୍ଦା ପଣିକିଆ ଜାଣିଥିଲେ ଆମେ ଭାଗକ୍ରିୟାକୁ ଅତି ସହଜରେ କରିଦେଇପାରିବା। ହେଲା, ବର୍ତ୍ତମାନ 4 ଗୁଣନ ଖନ୍ଦାରେ ଆମେ ଯେତେବେଳେ ଡାକିବା ସେତେବେଳେ କେଉଁ ସ୍ଥାନରେ ଆମେ ପହଞ୍ଚିବା ଯାହାକି 14 ପର୍ଯ୍ୟନ୍ତ ପାଖାପାଖି ବା 14କୁ ସମାନ ଭାବରେ ବାଣ୍ଟି ପାରିବା। ଗୁଣି ଗୁଣି ଡାକି ଡାକି ଯିବା। କ'ଣ ନା 4 1 4, 4 ଦୁଣେ 8, 4 3 12, 4 ଚଉ 16। 16 ହେଲା ବେଳକୁ ଏଠି ଅଧିକ ହେଇଯାଉଛି, ଏଠି 14ଠୁ ଅଧିକ ହେଉଛି। ତେଣୁକରି ଆମେ 4 ଏଠି ନେବା ନାହିଁ, 4 ଭାଗ କରିପାରିବା ନାହିଁ। କ'ଣ କରିବା ନା 3 ପକାଇବା ଭାଗଫଳରେ। ଭାଗଫଳ ସ୍ଥାନରେ କେତେ ପକାଇବା? 3, ଯାହାକି ଭାଜ୍ୟ ରହିଲା ମଝିରେ, ଭାଜକ ରହିଲା ଏଠି, ଭାଗଫଳ ରହିଲା ଡାହାଣ ପଟେ। ହେଲା, ଭାଜକକୁ ଭାଗଫଳ ଦ୍ୱାରା ଗୁଣନ କଲେ ଆମେ ଏଇ ଭାଜ୍ୟ ମଝିରେ ଲେଖିବା। 4 3 12 ବିୟୋଗ କରିବାରୁ ଆମେ ପାଇଲେ 2। ଏଇଠି କ'ଣ କରୁଥିଲେ? କ୍ରମ ଅନୁସାରେ 3 ଥର ବିୟୋଗ କରିଥିଲେ, ଏଇ ଜାଗାରେ ସିଧାସଳଖ 3 ପକାଇଲେ। 4 3 12 ବିୟୋଗ ଫଳ 2। ଆଉ ଏ ଦୁଇଟି ପେନସିଲକୁ ଆମେ 4 ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟି ପାରିବା ନାହିଁ। ଯଦି ବାଣ୍ଟି ପାରିବା ଗଡ଼ି କରିବାକୁ ପଡ଼ିବ। ପେନସିଲକୁ ଗଡ଼ି କରିବା ନାହିଁ, ଭାଙ୍ଗିବା ନାହିଁ, ଗୋଟା ପେନସିଲ ଆମେ ବାଣ୍ଟିବା। ତେଣୁକରି ଏ ଦୁଇଟି ପେନସିଲ ବଳକା ହେଇକି ରହିଗଲା। ଯେଉଁଟା ବଳି ପଡ଼ିଲା, ଯେଉଁଟା ଶେଷକୁ ରହିଗଲା, ସିଏ ହେଉଛି ଭାଗକ୍ରିୟା ଶେଷରେ ଯାହା ରହିଲା ସିଏ ହେଉଛି ଭାଗ ଶେଷ। ଭାଗକ୍ରିୟାର ଶେଷରେ ଯାହା ବଳି ପଡ଼ିଲା ସେଇଟା ହେଉଛି ଭାଗ ଶେଷ। ଆଉ ଯାହାଦ୍ୱାରା ଭାଗ କଲେ ସିଏ ହେଲା ଭାଜକ, ଯାହାକୁ ଭାଗ କଲେ ସିଏ ହେଲା ଭାଜ୍ୟ। ଭାଗକ୍ରିୟା ପରେ ଆମେ ଯାହା ପାଇଲେ ଫଳ ସିଏ ହେଉଛି ଭାଗଫଳ, ବଳିଲା ଯାହା ସିଏ ହେଉଛି ଭାଗ ଶେଷ। କ୍ଲିଅର ହେଇଗଲେ? ଆମେ ଗୋଟେ ଛୋଟିଆ ଉଦାହରଣରୁ ଆମେ ସ୍ପଷ୍ଟ ଭାବେ ଜାଣିପାରିଲେ। ଅନ୍ୟ ଏକ ଉଦାହରଣ କହିବି, ହେଲା, ମୁଁ କରିବି, ଦେଖିବେ ସମସ୍ତେ, ତାପରେ ଆଉ ଗୋଟେ ଦେବି, ନିଜେ ଖାତାରେ କରିବେ। ହେଲା, କ'ଣ ନା କହିବି ମୁଁ 38କୁ 8 ଦ୍ୱାରା ଭାଗ କରିବା। ଏଠି ଭାଜ୍ୟ କିଏ ମନେ ଅଛି? ମଝିଟା ଏଇଟା ହେଉଛି ଭାଜ୍ୟ। ଯାହା ଦ୍ୱାରା ଭାଗ କରିବା ସିଏ କ'ଣ କହିବା? ଭାଜକ। ଏଠାରେ 8 ହେଉଛି ଭାଜକ। ବର୍ତ୍ତମାନ 8ର ଗୁଣନ ଖନ୍ଦା ଡାକିବା, 8ର ପଣିକିଆ ଡାକିବା। 8କୁ 38ରୁ କେତେ ଥର ବିୟୋଗ କରିପାରିବା ସେଇ ଜିନିଷଟା ଆମେ ମନେ ପକାଇବା। 8 ଚଉ 32, ବଳିଲା 6। ଏଠି ଫେଡ଼ିବା, ପ୍ରଥମେ ବଳିବ କେମିତି? ବିୟୋଗ କଲେ ବଳିବ। 38ରୁ 32 ବିୟୋଗ କଲେ ପାଇବା ଆମେ 6। ହେଲେ ତାର ଅର୍ଥ ଏଠି ଜାଣିପାରିଲେ ଯେ ଏଇ 6 ରହିଲା, ଇଏ 8ରୁ କମିଗଲା, ଆଉ ଆକୁ ଭାଗ କରିହେବ ନାହିଁ। ଭାଗ ଶେଷ ସର୍ବଦା ଭାଜକ ଠାରୁ ସାନ ହେଇକି ରହିବ, ଏଇଟା ମନେ ରଖିବା। ଭାଗ ଶେଷ ଭାଜକ ଠାରୁ ଛୋଟ ହେଇକି ରହିବ, ମନେ ରଖିବା। ହେଲେ ଏଇଠି 8 ଚଉ 32 ବିୟୋଗ କରିବାରୁ ପାଇଲେ 6। ଏଇ 6ଟା ହେଉଛି ଆମର ଏଠାରେ ଭାଗ ଶେଷ। ଏଇ 6 ହେଉଛି ଆମର ଏଠି ଭାଗ ଶେଷ। 4 ପାଇଲେ ଆମେ ଭାଗ ଫଳ। ଏଇ 38 ହେଉଛି ଭାଜ୍ୟ, ଯାହାଦ୍ୱାରା ଭାଗ କଲେ ସିଏ ହେଲା ଭାଜକ। ଅନ୍ୟ ପ୍ରକାର ଦେଖିଲେ ଏଇଟାକୁ ଆଉ ଥରେ ପୁଣି ମନେ ପକେଇ କହିଦେଉଛି। 38ରୁ 8କୁ 4 ଥର ବାରମ୍ବାର ବିୟୋଗ କରିପାରିବା। କେମିତି? 38ରୁ 8 ଥରେ ବିୟୋଗ କରିଗଲେ ପାଇଲେ 30, 30ରୁ ପୁଣି ଥରେ 8 ବିୟୋଗ କଲେ ପାଇଲେ 22, 22ରୁ ଯଦି 8 ବିୟୋଗ କରିବା ପାଇବା ଆମେ 14, 14ରୁ ଯଦି 8 ବିୟୋଗ କରିବା ପାଇବା 6। ଆଉ 6ରୁ 8 ବିୟୋଗ କରିପାରିବା ନାହିଁ। ହେଲେ 8କୁ ବାରମ୍ବାର କ୍ରମ ଅନୁସାରେ କେତେ ଥର ବିୟୋଗ କଲେ? ଏଇ 4 ଥର ବିୟୋଗ କଲେ ସିଏ ହେଲା ଭାଗଫଳ। ଏଇ ଗୋଟିଏ ଜିନିଷକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବା ପରେ ମନେ ରଖିଦିଅ। ଆଉ ଆଜିର ଭାଗକ୍ରିୟା ପ୍ରଣାଳୀକୁ ବାରମ୍ବାର ଭିଡ଼ିଓଟିକୁ ଦେଖିବା, ମନେ ରଖିବା, ଖାତାରେ ନୋଟ୍ କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ଭିଡ଼ିଓ କାଳାଂଶରେ ବହିରେ ଥିବା ଅଭ୍ୟାସ କାର୍ଯ୍ୟରେ ଯାହା ଗଣିତ ଦିଆଯାଇଛି ଭାଗକ୍ରିୟା ସମ୍ବନ୍ଧୀୟ ସେଗୁଡ଼ାକୁ ସମାଧାନ କରିବା। ହେଲା, ଆଉ ଏଇ ଭାଗକ୍ରିୟା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ସମସ୍ତଙ୍କ ପାଇଁ ନିହାତି ଜରୁରୀ ଅଛି। ଆଉ ଭାଗକ୍ରିୟା ହରଣର ଗଣିତ ଗୁଡ଼ାକ କରିବା ପୂର୍ବରୁ ଏଇ ଭାଗ ବାଣ୍ଟିବା ପ୍ରକ୍ରିୟାଟିକୁ ଭଲ ଭାବେ ବୁଝି ନେବା। ହେଲା, ଆଜିର କାଳାଂଶକୁ ଏଇଠି ରଖିବା।